ଆଜି ହେଉଛି ରବିବାର, ଆମ ସ୍କୁଲ ଛୁଟି। ବର୍ତ୍ତମାନ ବାପା ଆଜି ମାଛ ତା ସହିତ କଙ୍କଡ଼ା ଆଣିଛନ୍ତି। ମୁଁ ଆପଣଙ୍କୁ ଖୋଲିକିନା ଦେଖେଇ ଦେଉଛି। ଗାଇସ୍, ମାଛ ଦେଖିକି ଆମର ବହୁତ ଡର ମାରିଲାଣି। ମାଛ ଟାଣିକିନା ଗାଇସ୍, ହାତ କହୁଛି ଖସୁଛି। ଗାଇସ୍, ମାଛ ହାତ ଖାଇବ ଖସି ଯାଉଛି। ଦେଖନ୍ତୁ ଗାଇସ୍, ମାଛ। ସେ କଙ୍କଡ଼ା ବଞ୍ଚିଯିବା ସରା କରିଦେବ। ତାପରେ କଟା ହେଇଛି, ବଞ୍ଚି ଏ କଙ୍କଡ଼ା କଟା ହେଇଯାଇଛି, ଭଲ ହେଲା। ତ ଗାଇସ୍, ବର୍ତ୍ତମାନ ଏବେ ମାଛ କଟା ହେବ। ତାଇ ବାବା ଯିଏ ମଟନ୍ ପାଇଁ ତା ସାଙ୍ଗରେ ମୋତେ ବି ନେଇଯିବେ, ଆପଣଙ୍କୁ ଦେଖେଇବି।
ଆଉ କି କଙ୍କଡ଼ା ଅଛି? ଚାଉଳଟା ପକେଇ ଭାତ ହେଇଯାଉ, ଭାତ ହେଇଯାଉ। ରୁଟି ଫୁଟି ସବୁ କରିଦେଇଛି, ଖାଇ ମସଲା।
ଆଜି ଖଇ
ମିଶିକି ଆଣିଦେ। କଙ୍କଡ଼ା ଖାଇବ, କଙ୍କଡ଼ା ଅଛି, ଟାଣିଦେଇ ଖାଇବ। ପିଲାମାନେ ଛୋଟ ହଉଛି।
ଗାଇସ୍, ବର୍ତ୍ତମାନ ମୋ ମାମା ମାଛ ଭଜା କରିସାରିଲା, ବାହାର କରୁଛି। ଗାଇସ୍, ବର୍ତ୍ତମାନ ଭଜା ମାଛ ବାହାରି ସାରିଲାଣି ଏବଂ ଆଉ ଗୋଟେ ମାଛ ପକା ହଉଛି। ପକା ହେଉଛି, ଆଉ ଗୋଟେ ପକା ହେଲା।
ମୋବାଇଲ ପିଇଛି କଟା ଖାଇବି।
ସବୁଟା।
ଭଲ ପକେଇବି।
ଗୁଜୁରାତି, ତେଜପତ୍ର, ଫୁଟଣ ପକା ହୋଇ ସାରିଲାଣି।
ଭିତରେ କଷା ଦେଖିଛ ପାଖକୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ମଟନ ତରକାରୀ, ମାଛ ଭଜା, କଙ୍କଡ଼ା ଭଜା, ପୁରା ମସଲା ପକେଇକିନା ଭଜା ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆପଣ ଟେଷ୍ଟ କରିକିନା କହୁଛି। ଗାଇସ୍, ମଟନ ବହୁତ ଟେଷ୍ଟି ହେଇଛି। ବର୍ତ୍ତମାନ ମାଛ ଖାଇବି। ବର୍ତ୍ତମାନ ମାଛ ବି ଟେଷ୍ଟି ହେଇଛି। ଦେଖନ୍ତୁ ଗାଇସ୍। ବହୁତ ଟେଷ୍ଟି ଅଛି, ଦେଖନ୍ତୁ ଗାଇସ୍। ମଟନ ବହୁତ ଭଲ ହେଇଛି, ମାଛ ଭଜା ବି ଭଲ ହେଇଛି, କଙ୍କଡ଼ା ବି ଭଲ ହେଇଛି। ସବୁ ଯାକ ଭଲ ହେଇଲା। ମୋତେ ଲାଗିଲା ମଟନ, ତାପରେ କଙ୍କଡ଼ା, ଲାଷ୍ଟରେ ମାଛ। ଟେଷ୍ଟି ଲାଗିଲା। ଆପଣ ଦେଖିଲେ, ମୁଁ ବି ଦେଖିଲି, ଖାଇଲି, ମଜା କରୁ। ବର୍ତ୍ତମାନ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Bye bye.